ବହୁ ଦର୍ଶକଙ୍କ ଅନୁରୋଧ କ୍ରମେ ପୁନର୍ବାର ସେଇ ନାଟକ, ଘୋଡ଼ା ହାତୀ ଗଣ୍ଡାକୁ ଗଣ୍ଡା ଏକା ଲଢିବ ରାଣୀ ପଣ୍ଡା। ଶାଳପଡ଼ା ଯାତ୍ରା ପଡ଼ିଆରେ ଚହଳ ପକେଇଲା, ଚହଳ ପକେଇଲା। ପୁଣି ଆଉ ଥରେ, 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 ପୁଣି ଆଉ ଥରେ। ସେଇ ନାଟକ, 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 ସେଇ ନାଟକ। ଆଉ ଥରେ, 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 ଆଉ ଥରେ।
ବାର ଚାଲିଲା ସେଇ ନାଟକ। ବହୁ ଦର୍ଶକଙ୍କ ଅନୁରୋଧ କ୍ରମେ ପୁନର୍ବାର ସେଇ ନାଟକ ଆଜି ପୁଣି ଆଉ ଥରେ, ଘୋଡ଼ା ହାତୀ ଗଣ୍ଡାକୁ ଗଣ୍ଡା ଏକା ଲଢିବ ରାଣୀ ପଣ୍ଡା। ଘୋଡ଼ା ହାତୀ ଗଣ୍ଡାକୁ ଗଣ୍ଡା ଏକା ଲଢିବ ରାଣୀ ପଣ୍ଡା, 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 ରାଣୀ ପଣ୍ଡା। ଅଭିନୟ କରିବେ ଓଡ଼ିଶା ଯାତ୍ରା ଜଗତର ଚୁଲବୁଲି ନାୟିକା ମିସ୍ ରାନୀ, ମିସ୍ ରାନୀ, ମିସ୍ ରାନୀ, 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 ରାନୀ।
ହଇ ହଇ ଜମାଇ, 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 ହଇ ହଇ ଜମାଇ। ସ୍ୱର୍ଣ୍ଣ ମନ୍ଦିର, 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 ସ୍ୱର୍ଣ୍ଣ ମନ୍ଦିର। ଆଜି ଆଉ ଥରେ, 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 ଆଜି ପୁଣି ଥରେ ସାଇଲା, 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 ପୁଣି ଥରେ।
ବାର ବାର ଚାଲିଲା। ବହୁ ଦର୍ଶକଙ୍କ ଅନୁରୋଧ କ୍ରମେ ପୁନର୍ବାର ସେଇ ନାଟକ ଆଜି।